ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ OIITV news ଚ୍ୟାନେଲକୁ। ଯମଧରପୁର ଗ୍ରାମରେ ଏକ ଘଟିଛି ଅଭାବନୀୟ ଘଟଣା, ଯେଉଁଥିରେ 5 ଜଣକୁ ଏକ ଦୁର୍ବୁତ୍ତ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଚାଲନ୍ତୁ ଜାଣିନେବା ଭିଡ଼ିଓଟି କାହିଁକି ସେ ହାଣିଛନ୍ତି।
କାଲିକାର ଘଟଣା, ମୁଁ ଘରେ ବସିଥିଲି। କାଲି 31 ତାରିଖରେ, କାଲି ମୁଁ ଘରେ 8ଟା ବେଳେ ଘରେ ଅଛି। ତାଙ୍କର ବାପା ଯିଏ ସନୁର ବାପା ଆସିକି ମୋତେ ଡକେଇ ପଠେଇଲେ ତାଙ୍କ ପୁଅକୁ। ମୁଁ ଏଇଠି ଘରେ ବସିଥିଲି, ସିଏ ମୋତେ ଡାକିକି ତାଙ୍କ ଘରକୁ ନେଇକି ଗଲେ।
ଏହି ଦୁର୍ବୃତ୍ତ ଜଣକ ୱାର୍ଡ ମେମ୍ବରର ପ୍ରତ୍ୟେକ ଘର ଲୋକଙ୍କୁ ଗୋଡ଼େଇ ଗୋଡ଼େଇ କରି ହାଣିଥିଲେ, କାରଣ ୱାର୍ଡ ମେମ୍ବର ଜଣକ ଯାଇଥିଲେ ଗାଡ଼ିର କିସ୍ତି କଥା ବୁଝିବା ପାଇଁ, କାରଣ ତାଙ୍କ ପରିବାରରୁ ଡକା ଆସିଥିଲା। ତ ୱାର୍ଡ ମେମ୍ବର ଜଣକ ଯାଇଥିଲେ, କିନ୍ତୁ ସେଠି ସେ ବୁଝିବା ଛାଡ଼ିକି ସେ ଆକ୍ରମଣକାରୀ ଜଣକ ଆମକୁ ଶାବଳରେ ପ୍ରଥମେ ୱାର୍ଡ ମେମ୍ବରକୁ ଆକ୍ରମଣ କରିଥିଲେ। ତାପରେ ତାଙ୍କ ସ୍ତ୍ରୀ ଯାଇଥିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କଲେ, ହାଣାହାଣି କରିଦେଇଥିଲେ। ତ କ'ଣ ପାଇଁ ଏମିତି କରିଥିଲେ ସେ ମଧ୍ୟ ଆମକୁ ସ୍ପଷ୍ଟ ଭାବେ ଜଣେଇ ନାହାନ୍ତି। ତ ଚାଲନ୍ତୁ, ଆମେ ଆଶା କରୁଛୁ ଉକ୍ତ ଘଟଣାଟିକୁ ଭଲ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ ପରିବାରଟିକୁ, ୱାର୍ଡ ମେମ୍ବର ପରିବାରଙ୍କୁ ନ୍ୟାୟ ଦିଆଯାଉ। ଚାଲନ୍ତୁ ଏବେ ଜାଣିନେବା ତାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା, ସେ କ'ଣ କହୁଛନ୍ତି ଏ ବିଷୟରେ।
ହାତକୁ ଏଇଭଳିଆ ବାଡ଼େଇକି କରିଦେଲା। ମୁଁ ଯାଉଛି ତାକୁ ପଚାରିମି କ'ଣ ପାଇଁ ଡାକିକି ନେଇକି ଘରେ ବସେଇକି ମାଇଲା। ମୁଁ ଯେମିତି ଯାଇକି ପଚାରିଛି, କବାଟ ଦେଇକି ଘରେ ପଶିଥିଲା, ଦୁଆର ମୁଣ୍ଡରେ ଛିଡ଼ା ହେଇ ତାକୁ ଡାକିନି, କାହିଁକି ଡାକିକି ତମେ ଆଣିକିନି ମୋ ସ୍ୱାମୀକି ଏଇଭଳିଆ କରିକି ବାଡ଼େଇଲ, ହାତ ଫୁଲିଗଲାଣି, ହାତ ଭାଙ୍ଗି ଯାଇଛି, କ'ଣ ହେଇଛି? ଏହା କହିଲା ପରେ ଘର ଭିତରୁ ବାହାରିକି ଆଇଲା, ଗୋଟେ ବଡ଼ ଧରିଥିଲା କତା ଭଳିଆ, ଆଇଲା ମୋତେ ହାଣିଲା, କାନକୁ ହାଣିଲା, ମୋ ବଡ଼ ଯାକୁ ହାଣିଲା, ମୋ ଦିଅରକୁ ମୁଣ୍ଡକୁ ହାଣିଦେଲା, ମୋ ଦିଅର ରକ୍ତ ଝୋଳ। ରଶ୍ମିତା ନାୟକ, ତାପରେ ରତ୍ନାକର ନାୟକ, ତାପରେ ମୋ ଦିଅରକୁ ହାଣିଲା, ତାପରେ ମୋ ବଡ଼ ଯାକୁ ହାଣିଲା, ତାପରେ ମୋ ସ୍ୱାମୀ ହାତକୁ ବାଡ଼େଇ ଭାଙ୍ଗିଲା, ତାପରେ ସେ ଦିଅର ହବ ସେ ଗାଁରେ ମିଟନ ମଲ୍ଲିକ, ତାକୁ ହାଣିଲା।
ସିରିଆ ନାୟକ, ଘର ରେକାଇ ବଜାର। ଆମ ଦିଅର ଯାଇଥିଲେ, ସେ ଡାକି ନେଇଥିଲେ ତାଙ୍କ, ଆସିକି କହିଲେ ହେଉଛି ଭାଇ ଆଉ ଗାଡ଼ି କହୁଥିନି ବିକିବା ପାଇଁ, ବୁଝାବୁଝି କରିନୁ।